ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ମିକ୍ସ MCQ ପ୍ରଶ୍ନ ଆଲୋଚନା କରିବା। 20 ଗୋଟି ପ୍ରଶ୍ନ, ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆଉ ହଁ, ଯେଉଁମାନଙ୍କୁ କ୍ଲାସ୍ର PDF ଦରକାର, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଖିବା ପାଇଁ ପାଇବେ। ଜଲ୍ଦି ଜଲ୍ଦି ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକି ନା ମୁଁ ସମସ୍ତ କ୍ଲାସ୍ର PDF ସେଠାରେ ପ୍ରୋଭାଇଡ଼ କରୁଛି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। Which article of the Indian Constitution deals with the fundamental duties? କେଉଁ ଆର୍ଟିକିଲରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଉପରେ ବର୍ଣ୍ଣନା କରାଯାଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଦୁଇଟା ସେପାରେଟ୍ ସେପାରେଟ୍। ଯଦି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା କହିବା, ତାହେଲେ ଆର୍ଟିକିଲ୍ 51Aରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଉପରେ ବର୍ଣ୍ଣନା କରାଯାଇଛି, ଆଉ ଆର୍ଟିକିଲ୍ 32ରେ ଆପଣଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ବର୍ଣ୍ଣନା କରାଯାଇଛି। ଆଉ ଯେଉଁ ଆର୍ଟିକିଲ୍ 356 ଦେଖୁଛନ୍ତି, ଇଏ ଆମର ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍ସକୁ ବର୍ଣ୍ଣନା କରୁଛି। ବୁଝିହେଲା? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number B, article 51A, ଯେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ମେନସନ୍ କରୁଛି। ନେକ୍ସଟ ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? Who was the first governor of Odisha after independence? ଆମ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ମନେ ରଖିବେ, କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, କୈଳାସନାଥ କାଟଜୁ। କୈଳାସନାଥ କାଟଜୁ, ଯିଏକି first governor of Odisha after independence. ଯଦି କହିଥାନ୍ତା first woman governor of Odisha after independence, ତାହେଲେ ଆପଣଙ୍କର କ'ଣ ହେଇଯାଇଥାନ୍ତା ନା ଆପଣ କହିଥାନ୍ତେ ମ୍ୟାମ୍ ସରୋଜିନୀ ନାଇଡୁ। ମନେ ରଖିବେ ଏଇଟା। ଆଉ ପ୍ରଥମ ମୁଖ୍ୟମନ୍ତ୍ରୀ ଯଦି କହିବା, ଆପଣଙ୍କର ହରେକୃଷ୍ଣ ମହତାବ। ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। The smallest bone in the human body is found in the dash. ସେ କହିଛି ସ୍ମଲେଷ୍ଟ ବୋନ୍ ଆପଣଙ୍କର ହ୍ୟୁମାନ୍ ବଡ଼ିର କେଉଁଟା? ବୁଝିହେଲା? ମନେ ରଖିବେ, ଆପଣଙ୍କର ସ୍ମଲେଷ୍ଟ ବୋନ୍ ହ୍ୟୁମାନ୍ ବଡ଼ିର ସବୁବେଳେ ଇୟର୍ରେ ଥାଏ। କେଉଁଠି ପ୍ରେଜେଣ୍ଟ ଥାଏ? ଇୟର୍ରେ ଥାଏ। ଇଡ଼ିଲର ପୁଣି କେଉଁ ଇୟର ପୁଣି କେଉଁଠି ନା ଆପଣ କହିବେ ମିଡ଼ିଲ୍ ଇୟର୍ ମ୍ୟାଡ଼ାମ୍, ମିଡ଼ିଲ୍ ଇୟର୍ରେ ଆପଣଙ୍କର ସ୍ମଲେଷ୍ଟ ବୋନ୍ ଦେଖିବା ପାଇଁ ଆପଣ ପାଇବେ। ହଉ, ଠିକ୍ ଅଛି। ଯଦି ସେ ବୋନ୍ଟା ଯଦି ଆମେ ଦେଖିବା ପାଇଁ ପାଇବା, ତାହେଲେ ସେ ବୋନ୍ର ନାଁ କ'ଣ? ବୋନ୍ର ନାଁ କ'ଣ? ଆପଣ କହିବେ ମ୍ୟାମ୍ ଷ୍ଟେପ୍ସ। ଷ୍ଟେପ୍ସ ହେଇଯିବ ଆପଣଙ୍କର ହ୍ୟୁମାନ୍ ବଡ଼ିର ସବୁଠାରୁ ସ୍ମଲେଷ୍ଟ ବୋନ୍। କେଉଁଠି ଦେଖିବା ପାଇଁ ପାଇବେ? ଆପଣ କହିବେ ମ୍ୟାମ୍ କାନରେ ଦେଖିବା ପାଇଁ ପାଇବେ, ଇୟର୍। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯଦି ସେ କହିଥାନ୍ତା ଲାର୍ଜେଷ୍ଟ ବୋନ୍, ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ବୋନ୍ କେଉଁଠି, ତାହେଲେ ଆପଣ କହିଥାନ୍ତେ ମ୍ୟାମ୍ ଫିମର। କ'ଣ? ଫେମର ଆପଣଙ୍କର ହେଇଯିବ ଲାର୍ଜେଷ୍ଟ ବୋନ୍, ଯେଉଁଟାକି ଆପଣଙ୍କର ଥାଇ ବୋନ୍। ଆପଣଙ୍କ ଜଙ୍ଘରେ ଯେଉଁ ବୋନ୍ଟା ରହିଛି, ସେଇଟା ହେଉଛି ଆପଣଙ୍କ ବଡ଼ିର ସବୁଠାରୁ ବଡ଼ ବୋନ୍ ବା ବଡ଼ ହାଡ଼। ବୁଝିହେଲା? ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ଦେଖନ୍ତୁ। The Hirakud Dam is built across which river? ଯେଉଁ ହୀରାକୁଦ ଡ୍ୟାମ୍ ରହିଛି, ହୀରାକୁଦ ବନ୍ଧ ରହିଛି, ତାହା କେଉଁ ନଦୀ କୂଳରେ ଅବସ୍ଥିତ ବୋଲି ସେ ଆପଣଙ୍କୁ ପଚାରିଛି। ମନେ ରଖିବେ, ଆପଣଙ୍କର ହୀରାକୁଦ ଡ୍ୟାମ୍ଟା ମହାନଦୀ ଉପରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଆମେ ତ ଜାଣିଛେ, ମହାନଦୀ ଛତିଶଗଡ଼ ସିହାୱା ମାଉଣ୍ଟେନରୁ ଅରିଜିନ୍ ହେଇକି ଆସିକି ପଡ଼ିଛି କେଉଁଠି? ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ମହାନଦୀର ଡିଟେଲ୍ ଆନାଲିସିସ୍ ମୁଁ ଆପଣଙ୍କୁ ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଥିଲି। ସେଠି ସମସ୍ତ ନଦୀ ବାବଦରେ ଓଡ଼ିଶା ରିଭର ସିଷ୍ଟମ୍ ଉପରେ ମୁଁ ଦେଇଥିଲି। ଆପଣ ଯଦି ଦେଖିଥିବେ, ମନେ ପକାଇ ପାରୁଥିବେ। ହୀରାକୁଦ ଡ୍ୟାମ୍ ଯେଉଁଟାକି ରହିଛି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଏବଂ ତାହା ମହାନଦୀ ଉପରେ ଅବସ୍ଥିତ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who is known as the Grand Old Man of India? ଏମାନଙ୍କ ମଧ୍ୟରୁ କାହାକୁ Grand Old Man of India ବୋଲି କୁହାଯାଏ, ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, Grand Old Man of India କହିଲେ ଆପଣଙ୍କର ଦାଦା ଭାଇ ନାରୋଜୀ। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? What is the capital of Chhattisgarh? ସେ ଛତିଶଗଡ଼ର କ୍ୟାପିଟାଲ ପଚାରିଛି ଆପଣଙ୍କୁ। ମନେ ରଖିବେ, ଆପଣଙ୍କ ଛତିଶଗଡ଼ର କ୍ୟାପିଟାଲ ହେଇଯିବ ରାୟପୁର। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆପଣ ଷ୍ଟେଟ୍ ଏବଂ କ୍ୟାପିଟାଲ୍ସ ମଧ୍ୟ ମନେ ରଖିବେ, ତା ସହିତ ଆପଣ କଣ୍ଟ୍ରି ଏବଂ କ୍ୟାପିଟାଲ ଆଉ କରେନ୍ସି, ଏଗୁଡ଼ା ମୋଷ୍ଟଲି ଆପଣ ମନେ ରଖିବେ। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରି ଦେଉଛି। ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। Chilika Lake is famous for? Chilika lake କେଉଁଥିପାଇଁ famous ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଚିଲିକା ଲେକ୍ ଆପଣଙ୍କର ମାଇଗ୍ରେଟୋରୀ ବାର୍ଡ଼ ପାଇଁ ଫେମସ୍। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଚିଲିକା ଲେକ୍ ଅଛି କେଉଁଠି? ଆପଣ କହିବେ ମ୍ୟାମ୍, ତିନୋଟି ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହିଛି। ସେ ତିନୋଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ନା ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା।
ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା, ଏଇ ତିନୋଟି ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ଆପଣଙ୍କର ଚିଲିକା ଲେକ୍ ରହିଛି, ଯେଉଁଥିରେ ମାଇଗ୍ରେଟୋରୀ ବାର୍ଡ଼ ଅନେକ ଦୂରରୁ ଆସିକି ପକ୍ଷୀମାନେ ସେଠି ଅଣ୍ଡା ଦିଅନ୍ତି। ଗୋଟେ ନଳବନ ବାର୍ଡ଼ ସେଞ୍ଚୁରୀ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ ଚିଲିକା ଲେକ୍ରେ। ବୁଝିହେଉଛି? ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ଦେଖନ୍ତୁ। Which gas is also known as laughing gas? କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ କୁହାଯାଏ? ମନେ ରଖିବେ, ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ଼୍। କ'ଣ? Nitrous oxide. Nitrous oxide, ଏଇ ଗ୍ୟାସ୍କୁ ଆମେ ଲାଫିଂ ଗ୍ୟାସ୍ ଭାବରେ କହିଥାଉ। ଯଦି ଆମେ ସିମ୍ବଲକୁ ଯିବା, ତାହେଲେ N2O, N2O, ଯେଉଁଟାକି nitrous oxide, also known as laughing gas. Option B ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। The Battle of Plassey was fought in? କେବେ ଆପଣଙ୍କର ବ୍ୟାଟେଲ୍ ଅଫ୍ ପ୍ଲେସି ହେଇଥିଲା ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, 23 ଜୁନ୍, 23 ଜୁନ୍ 1757ରେ ଆପଣଙ୍କର ବ୍ୟାଟେଲ୍ ଅଫ୍ ପ୍ଲେସି ହେଇଥିଲା। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। Which is the largest desert in the world? ୱାର୍ଲଡର largest dessert କେଉଁଠି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ୱାର୍ଲଡର ଲାର୍ଜେଷ୍ଟ ଡେଜର୍ଟ ଆପଣଙ୍କର ହେଇଯିବ ଆଣ୍ଟାର୍କଟିକ୍ ଡେଜର୍ଟ। ଆଣ୍ଟାର୍କଟିକ୍ ଡେଜର୍ଟ ହେଇଯିବ ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ଡେଜର୍ଟ। ଆଉ ଆପଣଙ୍କର ଏସିଆର ଲାର୍ଜେଷ୍ଟ ଡେଜର୍ଟ କେଉଁଠି, ଆପଣ କମେଣ୍ଟ ବକ୍ସରେ ଜଣେଇବେ ଆଉ କେଉଁଠି ଅଛି। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। The famous Konark Sun Temple was built by? ଯେଉଁ କୋଣାର୍କ ସନ୍ ଟେମ୍ପୁଲ୍ ରହିଛି, ତାକୁ କିଏ ନିର୍ମାଣ କରିଥିଲେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଏଇଟା ସମସ୍ତେ ଆମେ ଜାଣିଛେ କି ନରସିଂହ ଦେବ ୱାନ୍ ବା ପ୍ରଥମ ନରସିଂହ ଦେବ, ଯେଉଁଟା ଲାଙ୍ଗୁଡ଼ ନରସିଂହ ଦେବ ଯାହାକୁ ଆମେ କହୁଛେ, ସିଏ ହିଁ କୋଣାର୍କ ସନ୍ ଟେମ୍ପୁଲ୍ ନିର୍ମାଣ କରିଥିଲେ। ଏବଂ ସେ କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ? ଆପଣ କହିବେ, ମ୍ୟାମ୍, ସେ ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି। ଏ ମନ୍ଦିର କେତେ ସେଞ୍ଚୁରୀର? ଆପଣ କହିବେ, ମ୍ୟାମ୍, 13 ସେଞ୍ଚୁରୀ ଏଡ଼ିର ଏଇ କୋଣାର୍କ ସନ୍ ଟେମ୍ପୁଲ୍। କୋଣାର୍କ ସନ୍ ଟେମ୍ପୁଲକୁ ଆଉ କ'ଣ କୁହାଯାଏ? ଆପଣ କହିବେ, ମ୍ୟାମ୍, ୟାକୁ ଆଉ ବ୍ଲାକ୍ ପାଗୋଡ଼ା କୁହାଯାଏ। କେଉଁ ପାଗୋଡ଼ା କୁହାଯାଏ? ବ୍ଲାକ୍ ପାଗୋଡ଼ା କୁହାଯାଏ। ଆଉ ଯଦି କହିବି କୋଣାର୍କ ସନ୍ ଟେମ୍ପୁଲ୍ ଗୋଟେ କ'ଣ, ଆପଣ କହିବେ, ମ୍ୟାମ୍, ୟୁନେସ୍କୋ ତରଫରୁ ମାନ୍ୟତା ପାଇଥିବା ୱାର୍ଲଡ ହେରିଟେଜ୍ ସାଇଟ୍। କେବେ ନା 1984ରେ ପାଇଥିଲା ୟୁନେସ୍କୋ ତରଫରୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା। କିଏ ନା ଆପଣଙ୍କର କୋଣାର୍କ ସନ୍ ଟେମ୍ପୁଲ୍, ଯେଉଁଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଆପଣ କହିବେ, ମ୍ୟାମ୍, ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ଲର୍ଡ଼ ସନ୍କୁ ଆପଣଙ୍କର ପୂଜା କରାଯାଏ। ଆଗକୁ ଯିବା, ବହୁତ ହେଇଗଲା। କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ କ'ଣ କହିଛି। Currency of Japan is? ଜାପାନର କରେନ୍ସି କ'ଣ ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର ଜାପାନର କରେନ୍ସି ହେଇଯିବ ୟେନ୍। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଆଉ ଗୋଟେ ଅପସନ୍ରେ ଆପଣଙ୍କର ଦେଇଛି ଦେଖନ୍ତୁ ୱନ୍। ୱନ୍ କେଉଁ ଦେଶର କ୍ୟାପିଟାଲ, ସରି, କେଉଁ ଦେଶର କରେନ୍ସି ଯଦି କହିବା, ଆପଣ କହିବେ, ମ୍ୟାମ୍, ୱନ୍ ହେଉଛି ଆପଣଙ୍କର ସାଉଥ କୋରିଆ, ସାଉଥ କୋରିଆର ଆପଣଙ୍କର କରେନ୍ସି। ତାପରେ ୱାନ୍ ଗୋଟେ ଅଛି, ୱାନ୍ କେଉଁଥିର ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଆଉ ପେସୋ, ପେସୋ ଆପଣଙ୍କର ମ୍ୟାକ୍ସିମମ୍ ଦେଶର କରେନ୍ସି। ଯେମିତିକି ଆପଣ କହିବେ ମ୍ୟାକ୍ସିକୋ, ମ୍ୟାକ୍ସିକୋର ମଧ୍ୟ କରେନ୍ସି ପେସୋ। ତା ସହିତ ଆର୍ଜେଣ୍ଟିନା, ୟାର ବି କରେନ୍ସି ଆପଣଙ୍କର ପେସୋ। ତାପରେ ଆପଣଙ୍କର କଲମ୍ବିଆ, ୟାର ମଧ୍ୟ କରେନ୍ସି ଆପଣଙ୍କର ପେସୋ। ଆଉ ୟେନ୍ ତ ମୁଁ କହିଲି ଆପଣଙ୍କର ଜାପାନର। ବୁଝିହେଲା? ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। Who discovered the sea road to India? ଇଣ୍ଡିଆର ଜଳପଥର ଆବିଷ୍କାର କିଏ କରିଥିଲେ ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ଆପଣ ସମସ୍ତେ ଜାଣିଛନ୍ତି, ଯଦି ଜଳପଥ ଆବିଷ୍କାର କଥା କହିବା, ତାହେଲେ ଆପଣଙ୍କର ଗୋଟେ ଚେହେରା ଆସେ, ଜଣଙ୍କ କଥା ମନେ ପଡ଼େ। ସେ କିଏ? ଭାସ୍କୋଡା ଗାମା। ଅପସନ୍ ଏ ହେଇ, ସରି, ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଭାସ୍କୋଡା ଗାମା, ଯିଏକି ଭାରତର ଜଳପଥକୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। The Parliament of India consist of? ଯେଉଁ ଇଣ୍ଡିଆର ପାର୍ଲାମେଣ୍ଟ ସିଷ୍ଟମ୍ ଅଛି, ସେଟା କାହାକୁ କାହାକୁ ନେଇ ଗଠିତ ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଅପସନ୍ ଏ ହେବନି, ସି ହେବନି, ଡି ହେବନି, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇକି ଆପଣଙ୍କର ପାର୍ଲାମେଣ୍ଟ ଗଠିତ। ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। Which metal is used in galvanization? Galvanization କହିଲେ କ'ଣ? ଆପଣ ତ କନଫ୍ୟୁଜ୍ ଥିବେ। ଜମା କନଫ୍ୟୁଜ୍ ହୁଅନ୍ତୁନି। ଯେଉଁ ଆପଣଙ୍କର ଲୁହାରେ କଳଙ୍କି ଲାଗିବା ପୂର୍ବରୁ, ବ୍ଲାକ୍ ବ୍ଲାକ୍ ଲାଗିବା ପୂର୍ବରୁ, ନ ଲାଗିବା ପାଇଁ ଆପଣଙ୍କୁ ଗୋଟେ ପ୍ରଲେପ ଦିଆଯାଏ, ତା ଉପରେ କଲର୍ ମରାଯାଏ। ଯେମିତିକି ଲୁହାର ହଉ କି ଷ୍ଟିଲ୍ ଜିନିଷର ହଉ କି କେଉଁଥିର ବି, ସେଇଟା ନଷ୍ଟ ହେବନି କହିକି ଗୋଟେ ତା ଉପରେ ଲେୟାରର ଗୋଟେ କଲର୍ ମରାଯାଏ। ତାକୁ ହିଁ, ସେଇ ପ୍ରୋସେସଟାକୁ ହିଁ ଆପଣଙ୍କୁ କୁହନ୍ତି ଗାଲଭାନାଇଜେସନ୍। ତ ତା ଉପରେ କେଉଁ ମେଟାଲ ୟୁଜ୍ କରନ୍ତି?
ସରି, କେଉଁ ମେଟାଲ ୟୁଜ୍ଡ କରେ ଗାଲଭାନାଇଜେସନ୍? ତ ଆପଣ କହିବେ, ମ୍ୟାମ୍, ଯଦି ଏଇ କଥା ପଚାରୁଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ ହେଇଯିବ ଜିଙ୍କ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା। Which state is the largest producer of rice in India? ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। କେଉଁ ରାଜ୍ୟ ଅଧିକା ରାଇସ୍ ପ୍ରଡ୍ୟୁସ୍ କରେ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ସ୍କିପ୍ କରିକି ଯାଉଛି। Next question, Pung Cholom dance belongs to which state? ଯେଉଁ ପୁଙ୍ଗ ଚଲମ ଡ୍ୟାନ୍ସ ରହିଛି, ସେଇଟା କେଉଁ ରାଜ୍ୟକୁ ବିଲଙ୍ଗସ୍ କରୁଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଏହି ଡ୍ୟାନ୍ସଟି ଆପଣଙ୍କର ମଣିପୁରକୁ ବିଲଙ୍ଗସ୍ କରୁଛି। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଯଦି ମଣିପୁରକୁ ବିଲଙ୍ଗସ୍ କରୁଛି, ଆପଣଙ୍କର ମଣିପୁରରେ ଗୋଟେ ଅଛି, ଜାଣିଥିବେ, ମଣିପୁରୀ ଡ୍ୟାନ୍ସ, ଯେଉଁଟାକି ବହୁତ ହି ଫେମସ୍ କ୍ଲାସିକାଲ ଡ୍ୟାନ୍ସ ମଣିପୁରର ଯଦି କହିବା ମଣିପୁରୀ। ତାପରେ ଆସାମର ଯଦି କହିବା, ଆସାମର ଆପଣଙ୍କର ଶାସ୍ତ୍ରୀୟ କ'ଣ ନା ଆସାମର ଶାସ୍ତ୍ରୀୟ ନୃତ୍ୟ ଆପଣଙ୍କର ଫେମସ୍। ଓଡ଼ିଶାର ଯଦି କହିବି, ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସ ହେଲା ଫେମସ୍। ନାଗାଲ୍ୟାଣ୍ଡର ମୋତେ ଜଣା ନାହିଁ, ଆପଣଙ୍କୁ ଯଦି ଜଣାଅଛି କମେଣ୍ଟ ବକ୍ସରେ ଜଣାଇଦେବେ। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। The first Viceroy of India was? ଇଣ୍ଡିଆର ପ୍ରଥମ ଭାଇସରାୟ କିଏ ଥିଲେ ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଇଣ୍ଡିଆର ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। Which planet is also known as morning star? କେଉଁ ଗ୍ରହକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଏ, ଆପଣ କୁହନ୍ତୁ। ମୁଁ କହିଦେଉଛି ଆପଣଙ୍କୁ, ମର୍ଣ୍ଣିଂ ଷ୍ଟାର କହିଲେ ଆପଣଙ୍କର ଗୋଟେ ହିଁ ଗ୍ରହକୁ କୁହାଯାଏ, ଯିଏକି ହେଉଥିବ ଭେନସ୍। ଭେନସ୍କୁ ଆପଣଙ୍କର ମର୍ଣ୍ଣିଂ ଷ୍ଟାର କୁହାଯାଏ। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 20। The Utkal University was establish in the year? Utkal University କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଆପଣଙ୍କର ଉତ୍କଳ ୟୁନିଭର୍ସିଟି 27 ନଭେମ୍ବର 1943ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା, ଯାହାକି ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଆଉ ଉତ୍କଳ ୟୁନିଭର୍ସିଟି କେଉଁଠି ଅଛି? ଆପଣ କହିବେ, ମ୍ୟାମ୍, ବିବିଏସ୍ଆର୍ରେ ଅଛି। ତ ଫ୍ରେଣ୍ଡସ୍, 20ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆପଣ ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।